ଆଜି ଥିଲା ସରସ୍ୱତୀ ପୂଜା। ଆଉ ଏଇ ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ ନା ସ୍କୁଲ ଲାଇଫ କଥା ମନେ ପଡିଯାଏ। ପୂର୍ବ ଦିନ ସ୍କୁଲ ଘର ଭଲସେ ଧୁଆ ଧୁଇ ସଫାସଫି କରି ସଜାସଜି ନିଜେ ନିଜେ ଆମେ ପୁରା ସଜାସଜି କରିଥାଉ, ନୁହେଁ କି? ପୂଜା ସରିବା ପରେ ସାଙ୍ଗମାନଙ୍କ ସହିତ ମିଶି ଏକାଠି ବସିକି ଯୋଉ ଖାଇବାଟା, ସେ ସମୟ ଆଉ କେବେ ବି ଫେରିବନି। ସେଇ ପୁରୁଣା କଥାକୁ ମନେ ପକାଇ ଘରେ ମୁଁ ଆଜି ବନେଇଛି ସେଇ ସ୍କୁଲରେ ଯୋଉ ସରସ୍ୱତୀ ପୂଜା, ଗଣେଶ ପୂଜାରେ ହୁଏ ଅରୁଆ ଡାଲମା। ତା ସାଙ୍ଗକୁ ମୋ ଲାଡୁଲର ଆଜି ଥିଲା ପ୍ରଥମ ଖଡ଼ି ଛୁଆଁ। ମୁଁ ତ ତା ସହିତ ଯାଇନଥିଲି, କିନ୍ତୁ ଛୋଟ ଭିଡିଓଟି ଆରେଞ୍ଜ କରି ମୋ ଇନଷ୍ଟାଗ୍ରାମ ଆଇଡିରେ ମୁଁ ସେୟାର କରିଛି। ବାକି ଘରେ ମୁଁ ବନେଇଛି ଆଜି ସେଇ ଗୁଆ ଘିଅରେ ପୁରୁଣା ଦିନର ସେଇ ସ୍କୁଲ ଡାଲମା, ଅରୁଆ ଭାତ ଆଉ ଖଟା, ଶାଗ ଭଜା। ସେଇ ସ୍ୱାଦ, ସେଇ ଅନୁଭୂତି, ସାଙ୍ଗମାନଙ୍କ ସହିତ ବସି ଖାଇବା, ସେଇଟା ତ ଆଉ ଫେରିବନି କି ସେ ସ୍କୁଲ ଲାଇଫକୁ ତ ଆଉ ଆମେ ଯାଇପାରିବାନି, ବାସ୍ ଖାଲି ଯାହା ମନେ ପକେଇ ପାରିବା। ମୁଁ ଜାଣିନି ମୋ ଭଳି କୋଉମାନେ ସ୍କୁଲ ଲାଇଫକୁ ମିସ୍ କରୁଛନ୍ତି କି ନାହିଁ। କେତେ ଜଲ୍ଦି ସମୟ ବଦଳିଗଲା ନା? ଏଇ ଦିନ ମୋ ସାଙ୍ଗମାନଙ୍କ ସହିତ ବସି ଖାଉଥିଲି ଆଉ ଆଜି ମୋ ଫ୍ୟାମିଲି ସହିତ। ମୋ ଭଳି କୋଉମାନେ ସ୍କୁଲ ଲାଇଫକୁ ମିସ୍ କରୁଛ, ନିଶ୍ଚୟ ଜଣେଇବେ କମେଣ୍ଟ କରିକି। ବାକି ଭିଡିଓ ଭଲ ଲାଗିଥିଲେ ଲାଇକ୍ ସହିତ ଦେବେ ଗୋଟେ ସବସ୍କ୍ରାଇବ। ଜୟ ଜଗନ୍ନାଥ।